ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଓଡ଼ିଶାର 12ଟି ସ୍ଥାନରେ ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଉପକୂଳ ଜିଲ୍ଲା କେନ୍ଦ୍ରାପଡା ପୁରୁଣା ବସ୍ଷ୍ଟାଣ୍ଡଠାରେ ମଧ୍ୟ ମକ୍ଡ୍ରିଲ୍ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାଧାରଣ ଜନତା ସାମିଲ ଥିଲେ। ଯୁଦ୍ଧ ପରିସ୍ଥିତି ଉପୁଜିଲେ କିଭଳି ନିଜକୁ ସୁରକ୍ଷିତ ରଖିହେବ, ସେ ନେଇ ଲୋକମାନଙ୍କୁ ମକ୍ଡ୍ରିଲ୍ ମାଧ୍ୟମରେ ସଚେତନତା କରାଯାଇଥିଲା। ହଠାତ୍ ଯୁଦ୍ଧ ସାଇରନ୍ ବାଜିଲେ ଲୋକମାନେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଦିଆଯାଇଥିଲା ସଚେତନତା ବାର୍ତ୍ତା। ସେହିପରି ଶତ୍ରୁ ଦେଶର ଆକ୍ରମଣର ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟ ପାଇଁ କେଉଁ ପଦକ୍ଷେପମାନ ଗ୍ରହଣ କରାଯିବ, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଥିଲା ମକ୍ଡ୍ରିଲ୍। ଏହି ମକ୍ଡ୍ରିଲ୍ରେ ଜିଲ୍ଲା ଏନ୍ସିସି, ଜିଲ୍ଲା ସ୍କାଉଟ୍, ଜିଲ୍ଲା ଅଗ୍ନିଶମ ସେବା, ଗୃହରକ୍ଷୀ ବିଭାଗ ଏବଂ ଜିଲ୍ଲା ପୋଲିସ ବିଭାଗ ମଧ୍ୟ ସାମିଲ ଥିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟାନ୍ୟ ବ୍ଲକମାନଙ୍କର ମୋଟ 16 ଗୋଟି ସ୍ଥାନରେ ମଧ୍ୟ ଏକ ସମୟରେ ମକ୍ଡ୍ରିଲ୍ କରାଯାଇଥିଲା ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ୱାର ଲାଇକ୍ ସିଚୁଏସନ ହେଲେ କେମିତି ଆମେ ମିଟ୍ କରିବା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେମିତି କୋଅପରେସନ କରି କାମ କରିବା, ସେଇଟା ଇନଷ୍ଟ୍ରକ୍ସନ ଆମର ଡିଜି ସାର୍ଙ୍କ ଲେବୁଲରୁ ଆସିଥିଲା। ହେଲେ ଆମକୁ ଇନଷ୍ଟ୍ରକ୍ସନ ଥିଲା କି ଯାହା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡିସାଇଡ୍ କରିବ, ତାଙ୍କୁ କୋଅପରେଟ୍ କରିବ। ଆମକୁ ପାର୍ଟ ଦିଆଯାଇଛି କି ଇନକେସ୍ କୌଣସି ଜାଗାରେ ବମ୍ବିଂ ହେଲା କି ଫାୟାର ଇନସିଡେଣ୍ଟ ହେଲା, ତାହେଲେ will face ମାନେ the situation and extinguish the fire immediately. ମାନେ ସେଇ ହିସାବରେ ଆମେ ଆମ କାର୍ଯ୍ୟଟାକୁ ସୁଚାରୁ ରୂପେ ତୁଲେଇଲୁ। ଯୋଉ ବି ଟାଇମ୍ ଲିମିଟ୍ ଆମକୁ ଦିଆଯାଏ, ସେଇ ଟାଇମ୍ ଭିତରେ ଆମେ ଫାୟାର ଫାଇଟିଂ କରି ଫାୟାରଟାକୁ ଲିଭେଇ ପାରୁଛୁ ଆଉ କିଛି ଧନ ଜୀବନ ସୁରକ୍ଷା କରିପାରୁଛୁ।
अभी जो हमारे डायरेक्टर थे केंद्र सरकार की तरफ से कि बॉम्बिंग के दौरान और बॉम्बिंग के बाद क्या एक्सरसाइज होगा, ये हम लोगों ने अभी डेमोन्स्ट्रेशन किए। और आप देखिए कि मतलब लोग जब सायरन बजा तो लोग अंदर चले गए, दुकान जो भी थे उसका शटर डाउन हो गया और लोग अपने प्रोटेक्टिव तरीके से भागे वो। उसके बाद जब बॉम्बिंग खत्म हुआ, हमारा जब दूसरा सायरन बजा, तभी हमारा रेस्पॉन्स स्टार्ट हुआ। लाइक अभी आग जल गया, मतलब बॉम्बिंग के ऐसे ऐसे डेमो दिखा और कई घायल हो गए, तो मेडिकल टीम आए, हमारे जो विंग्स थे, emergency response team, fire, administration, police सब एक्टिव हो गए। और वो मतलब वार के दौरान जब भी बॉम्बिंग होता है, रेस्पॉन्स टाइम सबसे क्रुशियल होता है, तो ये हमने डेमोन्स्ट्रेशन किया।
ଆମର ସରକାରଙ୍କର ଯାହା ନିର୍ଦ୍ଦେଶ ଥିଲା, ଆଜି 7 ତାରିଖ 4ଟା ବେଳେ ହେଉଛି ୱାର୍ ଲାଇକ୍ ସିଚୁଏସନ୍ ହେଲେ କେମିତି ପ୍ରକାର ହେଉଛି ଲୋକମାନଙ୍କୁ ସୁରକ୍ଷିତ କରାଯାଇପାରିବ, ତାପରେ ଗୋଟେ ମକ୍ ଡ୍ରିଲ୍ କରିବା ପାଇଁ। ସେଇ କାର୍ଯ୍ୟକ୍ରମ ଅନୁସାରେ ଆଜି ମଧ୍ୟ କେନ୍ଦ୍ରାପଡ଼ାର ଓଲ୍ଡ ବସ୍ ଷ୍ଟାଣ୍ଡରେ ଆମେ ସେଇଟା ପ୍ରଶାସନ ତରଫରୁ କରାଯାଇଥିଲା ଏବଂ ଏଥିରେ ବିଭିନ୍ନ ବିଭାଗର କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ, ଯେମିତି ମେଡ଼ିକାଲ, ଫାୟାର, ପୋଲିସ ଏବଂ ସାଧାରଣ ପ୍ରଶାସନର ଏବଂ ସର୍ବସାଧାରଣ ମଧ୍ୟ ଏଥିରେ ଯୋଗଦାନ କରିଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ବି ଥିଲେ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ କି ଯଦି ୱାର୍ ଲାଇକ୍ ସିଚୁଏସନ୍ ହେଲା କିମ୍ବା ଏୟାର ଆଟାକ୍ ହେଲା, ଯଦି ସାଧାରଣ ନାଗରିକମାନଙ୍କୁ କେମିତି ଆମେ ସୁରକ୍ଷିତ ରଖିବେ। ତେଣୁ ସେଇ ବାର୍ତ୍ତାକୁ ନେଇକି ଆମେ ଏଠି ଗୋଟେ ମକ୍ ଡ୍ରିଲ୍ କରିଥିଲୁ। ଯେମିତିକି ଆମର 4ଟା ବେଳେ ଗୋଟେ ସାଇରନ୍ ଦିଆଗଲା, ସାଇରନ୍ ଦିଆ ଅନୁସାରେ ଆମେ ସତର୍କତା ସୂଚନା ପାଇଲେ ଯେ ଗୋଟେ ଏୟାର ଆଟାକ୍ ହେବାର ସମ୍ଭାବନା ଅଛି। ତେଣୁ ସେଇ ଅନୁସାରେ ଗୋଟେ ସିଭିଲିଆନ୍, ସାଧାରଣ ଲୋକଟେ କ'ଣ କରିବ ଯେ ନିରାପଦ ପଦକୁ ପଳେଇଯିବ, ନିରାପଦ ଜାଗାକୁ, ଯୋଉଠି କଂକ୍ରିଟ ଘର ଥିବ ସେମିତି ଜାଗାକୁ ସୁରକ୍ଷିତ ରହିବ। ତାପରେ ପୁଣି ନେକ୍ସଟ ସାଇରନ୍ ବାଜିଲା ପରେ ସେ ବାହାରକୁ ଆସିବ। ବାହାର ହେଇସାରିଲା ପରେ ତେଣୁ ଯେଉଁ କ୍ଷୟକ୍ଷତି ହେଇଥିବ ତାକୁ ମଧ୍ୟ ଆକଳନ କରିବ ଏବଂ କ୍ଷୟକ୍ଷତି ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯେମିତି ମେଡ଼ିକାଲକୁ ନେବା, ମେଡ଼ିକାଲରେ ତାକୁ ମାନେ ସାହାଯ୍ୟ ସହଯୋଗ କରିବା ଏବଂ ତାକୁ ମାନେ ହେଲ୍ଥ ରିଲେଟେଡ୍ ଯାହା ଇସ୍ୟୁ ଥିବ ତାକୁ ମଧ୍ୟ ହେଉଛି ମେଡ଼ିକାଲରେ ହେଲ୍ପ ଦେବା। ଆଉ ତା ଛଡ଼ା ହେଉଛି ଯେଉଁ କ୍ଷୟକ୍ଷତି ହେଇଥିବ ତାକୁ ମଧ୍ୟ କେମିତି ରେସ୍କ୍ୟୁ ଅପରେସନ୍ ହେଇପାରିବ ତାକୁ ମଧ୍ୟ କରିବା। ସେ ଅନୁସାରେ ଆମର ମକ୍ ଡ୍ରିଲ୍ ଆଜି କରାଯାଇଥିଲା।
କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।